୧୯୮୪ ମସିହା ବ୍ୟାଚର ଦାଣ୍ଡିମାଳ ଉଚ୍ଚ ବିଦ୍ୟାଳୟର ବନ୍ଧୁମିଳନ। ତା ୧୭-୧୦-୨୦୨୧ ରିଖ ଢେ଼ଙ୍କାନାଳ ଜିଲ୍ଲାର ଓଡ଼ାପଡା ବ୍ଲକ ଅନ୍ତର୍ଗତ ଦାଣ୍ଡିମାଳ ଉଚ୍ଚ ବିଦ୍ୟାଳୟରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ୧୯୮୪ ମସିହା ବ୍ୟାଚର ଛାତ୍ରଛାତ୍ରୀମାନେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଦୀର୍ଘ ୩୭ବର୍ଷ ପରେ ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ଭୋଜିଭାତ କରି ନିଜର ସୁଖଦୁଃଖ ଆଦାନ ପ୍ରଦାନ କରିଥିଲେ। ସେ ସମୟର ପୂର୍ବତନ ଶିକ୍ଷକ ରଜନୀକାନ୍ତ ମହାପାତ୍ର, ପ୍ରଶାନ୍ତ କୁମାର ମିଶ୍ର, ସୁରେନ୍ଦ୍ରନାଥ ଜେନା ଏବଂ ବର୍ତ୍ତମାନର କାର୍ଯ୍ୟରତ ପ୍ରଧାନଶିକ୍ଷକ ଅମର କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ସମାଜସେବୀ ରବିନାରାୟଣ ମିଶ୍ର ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଦୀପ ସିଂ, ବିମଳ ସିଂ, ମମତା ମହାପାତ୍ରଙ୍କ ନେତୃତ୍ୱରେ ଦୀର୍ଘ ୩୭ବର୍ଷ ପରେ ସମସ୍ତ ବନ୍ଧୁମାନଙ୍କୁ ଏକତ୍ରିତ କରିଥିବାରୁ ସମସ୍ତେ ତାଙ୍କୁ ଭରପୁର ପ୍ରଶଂସା କରିଛନ୍ତି। ଏହିପରି ଭାବେ ପ୍ରତିବର୍ଷ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ମୁଁ ପ୍ରଦୀପ କୁମାର ଦତ୍ତ, ଦାଣ୍ଡିମାଳ ହାଇସ୍କୁଲର ପୁରାତନ ଛାତ୍ର। 37 ବର୍ଷ ପରେ ଆମେ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଗ୍ୟାଦରିଂ କରିଥିଲୁ।
ଅଜୟ ମହାରଣା ଭାଇ କୋଉଠି ଅଛ, ଏଠି ଆସ।
55 ଜଣ ଆଜି ପ୍ରେଜେଣ୍ଟ ହେଲୁ, 55 ଫ୍ୟାମିଲି।
ଅଜୟ ମହାରଣା, ପ୍ରଦୀପ ସିଂ, ଉଭୟ କୋଉଠି ଅଛ ଆସ।
ଆଉ ଯେଉଁମାନେ ଆସିନାହାନ୍ତି, ବିଭିନ୍ନ କାରଣରୁ ଆସିପାରିନାହାନ୍ତି। ଆଉ 84 ମସିହାର ବ୍ୟାଚ୍ ପୁଣି ନେକ୍ସଟ ଟାଇମ୍ ଆସିବା ପାଇଁ ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରୁଛି।
ଅଜୟ ମହାରଣା, ପ୍ରଦୀପ ସିଂ କୋଉଠି ଅଛ, ଏଠି ଆସ।
ଆଉ ଯେଉଁ ପ୍ରକାର ଏକ୍ସାଇଟମେଣ୍ଟ।
ମୁଁ କଳ୍ପନା ଭଞ୍ଜ, ମୋ ଘର ମୁଁ ଘଟପଡ଼ା ତାଳଚେରରେ ରହୁଛି। ମୁଁ ଅଙ୍ଗନବାଡ଼ି ୱାର୍କର ଭାବେ କାମ କରୁଛି। ମୋର ଝିଅ ପୁଅ ଯୋଡ଼ିଏ। ଆଉ ଆଜି ଆମେ ସମସ୍ତେ ଏଠି ସାଙ୍ଗସାଥି ଏକତ୍ରିତ ହେଇଛୁ। ଗେଟ୍ ଟୁଗେଦର ଆମର 37 ବର୍ଷରେ କରାହେଇଛି। ଆଉ ଏଥିପାଇଁ ଆମେ ସବୁ ବହୁତ ଖୁସି। ଆଗକୁ ଚାହୁଁଛୁ ଏମିତି ବାରମ୍ବାର ହଉ। ବନ୍ଧୁ ଆମର ଆସିଛନ୍ତି, ତଥାପି 60-70 ହେବେ। ଆହୁରି ବହୁତ ବନ୍ଧୁ ଆସିନାହାନ୍ତି। ଆହୁରି ଆଗକୁ ଆମେ ଅନ୍ୟ ବନ୍ଧୁମାନଙ୍କୁ ଚାହିଁବୁ ସମସ୍ତେ ଆସିବା ପାଇଁ। ଆମେ ଆମ ସ୍କୁଲ ପାଇଁ ଗର୍ବିତ। ଆମେ ଚାହୁଁଛୁ ଆଗକୁ ଏମିତି ପ୍ରୋଗ୍ରାମ ହଉ। ଧନ୍ୟବାଦ।
ମୋ ଘର ହେଉଛି ମହେନ୍ଦ୍ରପୁର। ମୁଁ ବ୍ରହ୍ମପୁରରେ ବାହା ହେଇଛି, ଝାରସୁଗୁଡ଼ାରେ ରହୁଛି। ମୁଁ 84 ମସିହାରେ ମାଟ୍ରିକ ପାସ୍ କଲି। ଦାଣ୍ଡିମାଳ ହାଇସ୍କୁଲରେ ପାଠ ପଢ଼ି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି ଆମେ ଦୀର୍ଘ 35 ବର୍ଷ ପରେ ସବୁ ସାଙ୍ଗମାନେ ଏକାଠି ହେଇ ବହୁତ ଏକ୍ସାଇଟେଡ଼ ଅନୁଭବ କରୁଛୁ। ଆଗାମୀ ବର୍ଷ ଆମେ ଏମିତି ସବୁ ଏକାଠି ହେଇକରି ଆହୁରି ଅଧିକ ଭାବରେ ଏ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବୁ ବୋଲି ଇଚ୍ଛା ପ୍ରକାଶ କରିଛୁ। ଆଉ ଯେଉଁ ସାଙ୍ଗମାନେ ଆସିନାହାନ୍ତି, ଆମେ ସେମାନଙ୍କ ପାଇଁ ଦୁଃଖ କରୁଛୁ, କିନ୍ତୁ ଆଗାମୀ ଦିନରେ ସେମାନଙ୍କୁ ଆମେ ଏକଜୁଟ କରି ଆମ ସାଙ୍ଗରେ ଆଣି ଏହି କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରିବୁ ବୋଲି ଆଶା ରଖୁଛୁ। ଧନ୍ୟବାଦ।
ମୁଁ ମହେଶ୍ୱର ସାହୁ, ମୋର ଘର ହେଉଛି ସାଇବିରି। ମୁଁ ଦାଣ୍ଡିମାଳ ହାଇସ୍କୁଲର 1984 ମସିହାର ଷ୍ଟୁଡେଣ୍ଟ। ଦୀର୍ଘ 37 ବର୍ଷ ପରେ ମୁଁ ଆମର ଗୋଟେ ଗେଟ୍ ଟୁଗେଦର ଥିଲା, ସେଥିରେ ଆଜି ଆମେ ପାର୍ଟିସିପେଟ୍ କରିଛୁ। ପାର୍ଟିସିପେଟ୍ରେ ଆମର କମ୍ ସେ କମ୍ 60ରୁ 70 ଷ୍ଟୁଡେଣ୍ଟ ଆମେ ଏକାଠି ହେଇଥିଲୁ। ଏଇ ଯେଉଁ ଗେଟ୍ ଟୁଗେଦର ହେଇଛି, ଏଇଟା ଫର୍ ଫ୍ୟୁଚରରେ ନେକ୍ସଟ ବର୍ଷକୁ ଆମେ ଆହୁରି ବଡ଼ ବଡ଼ ଧୁମଧାମରେ କରିବାକୁ ଚେଷ୍ଟା କରୁଛୁ।
ଆରେ, ଏଇଟା କୋଉ ଚ୍ୟାନେଲରେ ଆସିବ?
OD news.
କୋଉଠି? ମୋ ଘର ସାଇମିରି। ମୁଁ ବର୍ତ୍ତମାନ ଅନୁଗୁଳ ନାଲକୋରେ ରହୁଛି। ମୁଁ ଏଇ ଦାଣ୍ଡିମାଳ ହାଇସ୍କୁଲର 84 ବ୍ୟାଚର ଷ୍ଟୁଡେଣ୍ଟ। ମୁଁ ହାଇସ୍କୁଲ ପାଇଁ ବହୁତ ଗୌରବ ଆଣିଛି। ମୁଁ ବହୁତ ଖେଳକୁଦ କରେ, ହାଇ ଜମ୍ପ, ଲଙ୍ଗ ଜମ୍ପ, କବାଡ଼ି। ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିଛି, ଷ୍ଟେଟ୍ ଲେବୁଲରେ ଖେଳିଛି। ମୁଁ ବହୁତ